ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଦେଖିପାରୁଥିବେ, ମୁଁ ଫ୍ରେଶ୍ ରେଡ଼ି। ଆଉ ରେଡ଼ି ହେଇକି ଦେଖନ୍ତୁ, ମୋର କେମିତିଆ ଝାଳ ବାହାରିଗଲାଣି ସାଙ୍ଗେ ସାଙ୍ଗେ। ମାନେ ଉଠୁ ଉଠୁ କି ଗରମ, ତା ମାନେ ପୁରା ଖରାଦିନ ବୋଲି ଲାଗିଲା ଏବେ। ଆଉ ଏତେ ଜୋର ଗରମ ହେଲାଣି ସେ ଟୋଟାଲ୍ ଠିଆ ହେଇକି ମାନେ ଉପରେ ମାନେ କଥା ହେବା ପାଇଁ ବି ଇଚ୍ଛା ହେଉନି। ମାନେ ଖାଲି ଇଚ୍ଛା ହେଉଛି ମୁଁ ତଳକୁ କିନ୍ତୁ ପଳେଇବି ଜଲ୍ଦି। ଆଉ ଚାଲନ୍ତୁ ଯିବା ତ ତଳକୁ ନିଶ୍ଚିନ୍ତ, ଆଉ ପୂଜାପୂଜି କରିବା। ଆଜିର ଦିନମାନଙ୍କରେ କ'ଣ କ'ଣ ସବୁ ହେଉଛି, ସବୁ କିଛି ଦେଖିବା। ଆଉ ଆମର ତ ମାନେ କାମ ହେଉଛି, ଆପଣମାନଙ୍କ ମାନେ ପୂର୍ବ ଭିଡ଼ିଓରେ କହିଛି। ଆଉ ଆଜି ବି ଚାଲନ୍ତୁ ଦେଖିବା ଆଜି ବି କ'ଣ ସବୁ କାମ ହେବ, ସବୁ କିଛି ଦେଖିବା। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ବହୁତ ସାରା ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ଏବେ ଯିବା ତଳକୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋର ପୂଜା ସରିଗଲା। ଆଉ ସମସ୍ତେ ଚାଲନ୍ତୁ ଭକ୍ତିର ସହିତ ନମସ୍କାର କରିବା ଆଉ ଆଜିର ଗୋଟେ ସୁନ୍ଦର ଦିନର ଆରମ୍ଭ କରିବା ଠାକୁରଙ୍କୁ ଏମିତି ଦେଖିକି ମନକୁ ଖୁସି କରିକି। କାହିଁକି ନା ଠାକୁରଙ୍କୁ ଏମିତି ମାନେ ପୂଜା କରିସାରି ବା ମନ୍ଦିରରେ ବା ଯେଉଁଠି ବି ଦେଖିଲେ ମନଟା କେତେ ଖୁସି ଲାଗେ ନା, ସମସ୍ତେ ବୁଝିପାରୁଥିବେ ସେଇଟା। ଆଉ ପୂଜା କରିସାରିଲା ପରେ ତ ନିଜକୁ ପୁରା ଯେମିତି ଗୋଟେ ଅଦ୍ଭୁତ ପ୍ରକାରର ଖୁସି ଗୋଟେ ଫିଲ୍ ହୁଏ। ମୋତେ ବି ସବୁଦିନ, ମାନେ ମୋର ପ୍ରତ୍ୟେକ ଦିନ ମୋତେ ସେମିତି ହିଁ ଲାଗେ। ପୂଜା କରିସାରିଲା ପରେ ମନଟା ଏତେ ଖୁସି ଖୁସି ଲାଗେ, ପୁରା ମୋ ଆଖି ପୁରିଯାଏ ଠାକୁରଙ୍କୁ ଦେଖିଦେଲେ। ତାହେଲେ ଚାଲନ୍ତୁ ଏବେ ଯିବା। ଏଠି ଦେଖନ୍ତୁ ସାଙ୍ଗମାନେ, ରୋଷେଇର ଅବସ୍ଥା କ'ଣ ହେଲାଣି। ଆଉ ପୂଜା ସାରିକି ପୁରା ସବୁ ମାନେ ଆମର ଯାହା ଘରେ ସକାଳେ ହୁଏ ସରିଲା ପରେ ଏବେ ମିସ୍ତ୍ରୀ ବି ପଳେଇ ଆସିଲେଣି। ଆମେ ଦେଖୁ ତାଙ୍କୁ ଚା କରୁଛୁ।
ପାଣି ଗୋଟେ ବୋତଲ ଦେଇଦିଅ ଏଠିକି। 50 ପାଣି ଗୋଟେ ବୋତଲ ଦେଇଦିଅ। ଧର ଧର। ଏଟା ଧର, ଯେତିକି।
ଏଇଠି ଦେଖନ୍ତୁ, ମିସ୍ତ୍ରୀଙ୍କ ପାଇଁ ଚା କରିକି ଦେଇସାରିଲେଣି। ଆଉ ଏଇଠି ଆମର କଠା ବସିଛି, କଠା ହେବ, ମାନେ କଠା ଆଳୁ କଷା ଟାଇପ୍ର ହେବ, ଆଉ ଡାଲି ହେବ, ଭର୍ତ୍ତା ବି ହେବ, ଆଳୁ ସିଝା ହେଇଛି। ଏଠି ମସଲା ମୁଁ ରେଡ଼ି କରିଦେଇଛି। ଆଉ ବାକି ଚା ବି ତାଙ୍କୁ ଦେଇ ସାରିଲିଣି। ଆମର ରୋଷେଇ ହେଉଛି ସେଇଠି ତ। ଆଉ ଆମ ସିମେଣ୍ଟ ଚୁଲି ଏଇଠି। କାଲି ସେ ଦାଦା ଘର ଏଇଟା କାଲି ଢଳେଇ ପକେଇଛନ୍ତି। ରୋଷେଇ ଚାଲିଛି ସେଠି, ସେଇଠି ହେବ ସବୁ। ତ କାମ ବି ଏପଟେ ହେଉଛି। ଏଇନା ତ ଦେଖାଉଥିଲି କ'ଣ କରିବି।
ଚାହା ପିଉଛି, ମଟର ଚଲେଇଛ, ଟାଙ୍କି ଆଡ଼େ ପୁରୀ ନେଇଥିଲେ ସାନା ବାହାରେ ଦିଥର।
ଯାଉଥିଲୁ ତା ଖାଇବାକୁ ବସେଇ ଦିଏ। ଲୁଗାପଟା ଗୁଡ଼ା ଶୁଖି ବି ଯିବନି।
ଏଗୁଡ଼ା ଶୁଖିବା ବହୁତ ହେଇଗଲାଣି। ଏଗୁଡ଼ା ଖାଲି ଟିକେ ଆଉ ଟିକେ ଅଛି ପା।
ଆମେ ଏଇନେ ତାର ଖାଇବାଟା କରେ। ସେପଟେ ଆମର ବାଦାମ ବଛା ହେଉଛି, ଜଣେ ଆସିଛନ୍ତି। ହଁ, ଏଠି ଏପଟେ ସବୁ ସଫା ହେଇଯାଇଛି। ପାଚେରୀଟା ଆମର ପ୍ଲାଷ୍ଟର ହେବ। ଓ, ଏଇ ଗୋଟେ ଖୋଲି ଦେଇଛି ତ। ହେଲା ତ ନା ଆଉ ଦେବି? ସେ ଖୁଡ଼ିଙ୍କ ଘର, ତାଙ୍କର କଲର୍ ଦିଆହେଉଛି। ଏଇନା ଖାଲି କାମ କାମ ଖାଲି ଏଇନା। ଏଇଠି ଦେଖନ୍ତୁ, ମିସ୍ତ୍ରୀଙ୍କ ପାଇଁ ଥଣ୍ଡା ହେଇଛି। ହେଁ, ଥଣ୍ଡା ହେଇଛି, ପିଇବେ। ହଁ, ମୁଁ ଅଳ୍ପ। ଥଣ୍ଡାଟା ରଖିଦେବା। ସେ ମନା କଲେ, କହିଲେ ଆଉ ଟିକେ ପରେ ପିଇବେ। ଆଉ ଏଠି ଟାଇମ୍ ହେଲାଣି ବର୍ତ୍ତମାନ 11:30। ପଖାଳ ଖିଆ ହେଉଛି। କାମରେ ଆଜି ପୁରା ବ୍ୟସ୍ତ। ଡ୍ରେସ୍ ସବୁ ଥୋଇଛି, ଭଙ୍ଗା ଭଙ୍ଗି କରିନି, ହବ ସବୁ। ଆଉ ଖାଇଦେଇ ଯାଉଛି, ଖାଇନି, ଖାଇସାରିଲା ପରେ କରିବି। ରୋଷେଇ ତ ଆମର ସେଠି ଚାଲିଛି, ଡାଲି ବସିଛି ଏବେ। ଆଉ ଚାଲନ୍ତୁ ଟିକେ ଖାଇ ନେବା, ଖାଇସାରିଲା ପରେ କଥା ହେବା। ଆଉ ଚାଲନ୍ତୁ, ମିସ୍ତ୍ରୀ ବାବୁଙ୍କୁ ଥଣ୍ଡା ଦେଇଦେବା। ନିଅ, ହଁ, ନିଅ।
ହଁ, ଏଇଠି ଦିଅ। ମିସ୍ତ୍ରୀ ବଡ଼ ମୁଣ୍ଡ ବଡ଼ ମୁଣ୍ଡ, ବଡ଼ ଗ୍ଲାସ ନିଅ, ବଡ଼ ଗ୍ଲାସ।
ମୁଁ କ୍ୟାମେରା କରିଛି, ପୁରା ସବୁ ରହିବ ସ୍ମୃତି। ଆମ ଘର କାମ ହଉଥିଲା, ଆସିଥିଲେ ମିସ୍ତ୍ରୀ।
ନିଅ, ନିଅ, ନିଅ। ହାତ ବୁଡ଼ା ହେଇଛି, ବୁଡ଼େଇ ଦଉନ ହାତ ଏଇଠି। ମୁଁ ଦେଉ ଟ୍ୟାପରେ ଧୋଇଦିଅ। ରୁହ।
ସେ ଛୁଆଟି କଣ କରୁଛି କହିଲୁ?
ଉଗରେଇ ଦିଅ।
କାଲି ସେଟା କରିଦେବା। ଆଉ ସେ ନାଣ୍ଡି ବଗୁଲି ପକେଇକି ଗୋଟେ ହବ। ହଉ, ଦିଅ ତାଙ୍କୁ, ନେଇ ଦେଇଦିଅ ସେଟା। ଗ୍ଲାସଟା ନେଇ ଆସିବ ସାଙ୍ଗେ ସାଙ୍ଗେ ହେଲା। ମିସ୍ତ୍ରୀ ଏବେ ପିଇଦେଲେ ଥଣ୍ଡା। ମୁଁ ଏବେ ମୋର ବାସନ ଗୋଟେ ପୁଳେ ପଡ଼ିଥିଲା, ମଜାମଜି କରି ରୋଷେଇ ଘରଟା ଟିକେ ସଫା କରୁଛି। ତାପରେ ଲୁଗା ସବୁ ଭାଙ୍ଗ ଭାଙ୍ଗ କରିବି, ଘର ଓଳେଇବି, ଏତିକି କାମ। ଆଉ ତାପରେ ପୁଅ ଖାଇବ। ପୁଅ ଖାଇଛି ତ, ପରେ ଖାଇବ। ମୁଁ ତ ଏଇ ଟିକେ ପୂର୍ବରୁ ଆଙ୍କର ମୋର ଟିକେ ପଖାଳ ଦୁଇଟା ଖାଇଲୁ ଅଳ୍ପ, କାହିଁକିନା ବହୁତ ଲେଟ୍ ହେଇଗଲାଣି, ଆଉ ଖାଇବା ଇଚ୍ଛା କରିଲାନି। ଆଜ୍ଞା, କ'ଣ ଦେବି?
ଥଣ୍ଡା ପିଇବୁ ମମି? ବାପା।
କିଏ ଥଣ୍ଡା ପିଇବ?
ଝାଡ଼ୁଟା ପଡ଼ିଛି।
ଏଇଟା ସାଙ୍ଗମାନେ, ତାପରେ ସନ୍ଧ୍ୟାବେଳର ଭିଡ଼ିଓ। ଦିନରେ ଆଉ ମୁଁ ଭିଡ଼ିଓ କରିପାରିଲିନି, ମନେ ନାହିଁ ଖାଇଲା ବେଳେ ଭିଡ଼ିଓ କରିବା ପାଇଁ। ଆଉ ଏଇଠି ସନ୍ଧ୍ୟାବେଳେ ଦେଖନ୍ତୁ, ତରଭୁଜ ଦାଦା ଆଣିଥିଲେ, ଏ ମିକ୍ସଚରଟା କାଲି ନେଇକି ଆସିଛନ୍ତି, ଅଙ୍ଗୁର ନେଇକି ଆସିଛନ୍ତି, ଆଉ ମୁଁ ଏଠି ଦେଉଛି। ଏଇଟା ବାପା ଆଜି ହାଟରୁ ଆଣିଛନ୍ତି, ଏଇଟା ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଏବେ ସବୁ ଚାହା ଆଉ ଜଳଖିଆ ସବୁ ଦେବି, ଦାଦା, ବାପା ସମସ୍ତେ ଖାଇବେ। ଆଉ ଏଠି ମୋ ଗୁଗୁ ଗେଲ ହେଉଛି ଦେଖନ୍ତୁ।
ବାପା ଉପରେ ବସି କ'ଣ କରୁଛୁ?
ଏଇଠି ଏମିତି ଏମିତି, ଏଇଟା ଷ୍ଟେରିଂ ମୋଡ଼ିଦେବୁ। ଷ୍ଟେରିଂ ଧର ଏମିତି, ତୁ ଏମିତି ତୁ ଧର, ତୁ ଏମିତି, ତୁ ହାତ ଏମିତି ଖୋଲା କର, ଏମିତି କରୁନୁ। ହଁ, ଷ୍ଟେରିଂ ମୋଡ଼ିଦେ। ଘୁଁ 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 ଘୁଁ।
ଏଠି ଦେଖନ୍ତୁ ସାଙ୍ଗମାନେ, ମୋର ସୋୟାବିନ୍ ତରକାରୀ ରେଡ଼ି। ଏଠି ମୁଁ କ୍ଷୀର ବସେଇଛି ଫୁଟେଇବି ବୋଲି। ବାସନ ପଡ଼ିଥିଲା ସବୁ ମାଜିଦେଲି, ଥୋଇଦେଲିଣି। ଆହୁରି ଏତିକି ଅଛି, ଥୋଇବି। ଏଠି ରୁଟି ବି ହେଇସାରିଲାଣି ଆମର। ଆଉ ହେଇସାରିଲା ପରେ ସବୁ କ୍ଲିନ୍ କରିବି ରୋଷେଇ ଘର। ଆଉ ମୋର ଅବସ୍ଥା ଦେଖନ୍ତୁ, ରୋଷେଇ ଘରେ ଯାଇକି ପୁରା ଖରାରେ କାମ କଲା ଭଳିଆ ଲାଗୁଛି। ଝାଳରେ ଆଉ ନାହିଁ ଅବସ୍ଥା କିଛି। ଖରାଦିନେ ଭଲ ଯେ କିଛି ସଜ ମାନେ ହେବା ଦରକାର ନାହିଁ। କାହିଁ ସଜ ହେବ? ସେ ତ ସବୁ ଝରିଯିବ ଏକାଥରେ ଝାଳ ହେଇକି। ସଜ ହେବା କ'ଣ ଦରକାର? ୱେଷ୍ଟ କରିବା ଜିନିଷ। ସନ୍ଧ୍ୟାବେଳେ କିଛି ଲଗେଇବା ଦରକାର ନାହିଁ। ଦେଖୁନାହାନ୍ତି କେମିତି ଦେଖାଯାଉଛି। ଆଉ ଚାଲନ୍ତୁ, କାମ ସବୁ ସାରିଦେବା, ଟିକେ ଯାଇ ଫ୍ୟାନ୍ରେ ବସିବା, ତାପରେ ପୁଣି ଖାଇଲା ବେଳକୁ କଥା ହେବା।
ଏବେ ସମସ୍ତେ ଆମେ ଖାଇବା ପାଇଁ ବସିଛୁ। ଦେଖନ୍ତୁ ଆମର ଖାଇବା, ଆଜିର ସ୍ପେଶାଲ୍ ଆକର୍ଷଣ ଛେନା ଚକଟା ଗୁଡ଼ରେ, ଆଉ ବହୁତ ବଢ଼ିଆ ଲାଗିଲା। ମୁଁ ସେୟାକୁ ଲଗେଇ ଖାଲି ଖାଇଲି, ରୁଟି ପଟେ ଲଗେଇ ଖାଇ ମେଞ୍ଚେ ଖାଇଲି। ଦେଖନ୍ତୁ, ଏଇଠି ଆମେ ସମସ୍ତେ ବସି ପଡ଼ିଛୁ ଖାଇବାକୁ, ଆଉ ବହୁତ ବଢ଼ିଆ ଲାଗୁଛି। ଏଠି ଟିଭି, ମୋ ପୁଅ ଟିକେ କାର୍ଟୁନ୍ ଦେଖୁଛି। ଚାଲନ୍ତୁ ଖାଇନେବା। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।